ସୋ ହେ ମାଇ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସବୁ? ତ ରେଗୁଲାର ଭ୍ଲଗ୍ କେମିତି ଲାଗୁଛି? ଦୁଇଟା ଭ୍ଲଗ୍ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ତ ହଁ, ଏମିତି ତ ଭାବୁଛି କରିବି ବୋଲି। ତ ମୁଁ ଏବେ କଲେଜ ପାଇଁ ପୁରା ପ୍ରିପାରେସନ୍ ମୋର ରେଡ଼ି, ମୁଁ ପୁରା ପ୍ରିପେୟାର ହେଇଗଲିଣି, ମାନେ ରେଡ଼ି ହେଇଗଲିଣି। ତାପରେ ଆଜି ମୋର ଅଛି ଏଜୁକେସନ୍ ଏକ୍ଜାମ୍ ଆଉ ଏଇଟା ଲାଷ୍ଟ। ତ ଲାଷ୍ଟ ଏକ୍ଜାମ୍ରେ ତ ଯେଉଁ ଖୁସି ଆପଣମାନେ ଜାଣିଥିବେ। ତ ହଁ, ଏକ୍ଜାମ୍ ତ ଆଜି ମୋର ମାନେ ସବୁବେଳେ ତ 11ଟା 15 ସରିବ, ଆଜି ବି ସେ 11ଟା 15 ସରିବ। ଆଉ ଆଜି ହେଲା ବୁଧବାର। ତ ଏମିତି ମାନେ ଇଏ କରିବାକୁ ଗଲେ ଯେଉଁ ଇଞ୍ଜେକ୍ସନ୍ ପାଇଥିଲି ମଣ୍ଡେ ପାଇଥିଲି, ହଁ, ମଣ୍ଡେ ପାଇଥିଲି ଇଞ୍ଜେକ୍ସନ୍। ଆଉ ମଣ୍ଡେ, ଟ୍ୟୁସଡେ, ୱେଡ଼ନେସଡେକୁ ହିଁ 3 ଦିନ ହୁଏ। ତ ମୁଁ ଭାବୁଥିଲି ଯେ ଥର୍ସଡେକୁ ହେବ। ତ ୱେଡ଼ନେସଡେକୁ ମୁଁ ନେଇକି ଆଜି ଯିବି। ଏଇଟା ମୁଁ ଏଠି ଦେଖେଇଦେବି। ଯଦି ଏଠି ଇଞ୍ଜେକ୍ସନ୍ ମିଳିଲା ତ ମୁଁ ଏଇଠି ହିଁ ପାଇଯିବି, ନହେଲେ ଯିବାକୁ ପଡ଼ିବ ଗାଁକୁ। ଆଉ ଗାଁର କଣ୍ଡିସନ୍ ବହୁତ ମାନେ ଖରାପ ହେବାକୁ ଆସିଲାଣି ଭାରି, କାରଣ ପାଣି ଯୋଗୁଁ। ଯେହେତୁ ମାନେ ପାଣି ମାନେ ବହୁତ, ଭିଡ଼ିଓ ତ ଏତେ ଦେଖିଥିବେ, କିଛିଟା ମୁଁ ଦେଖେଇଥିଲି ଯେଉଁ ଫାଷ୍ଟ ଭ୍ଲଗ୍ରେ, କିନ୍ତୁ ପାଣି ଏବେ ବହୁତ ପଳେଇ ଆସିଲାଣି। ଆଉ ମାନେ ସମସ୍ତେ କହୁଛନ୍ତି ଯେ ବନ୍ଧ ଭାଙ୍ଗିଯିବ ବୋଲି, ଆଉ ବନ୍ଧ ଭାଙ୍ଗିଲେ ମାନେ ସିଓର ବନ୍ୟା। ତ ସେଇ ସିଚୁଏସନ୍ ତ ମୁଁ ଜାଣିନି, ମାନେ ମୁଁ ଠିକ୍ରେ ଜାଣିନି ମୁଁ ଯିବି କି ନାହିଁ ଗାଁକୁ। ତ ମୁଁ ସେଇଟା ଜଣେଇବି ଆପଣମାନଙ୍କୁ, ଭ୍ଲଗ୍ରେ ରୁହନ୍ତୁ। ତ ଏବେ କ'ଣ, ଏବେ ତ ଟାଇମ୍ ବୋଧେ ହେଇଗଲାଣି, ଏବେ 8ଟା 49 ହେଇଗଲାଣି। ତ 9:30ରେ ହିଁ ବାହାରିବି କଲେଜ। ତ କଲେଜ ଯାଇକି ତ ମୁଁ ତ ଭ୍ଲଗ୍ କରିପାରିବିନି, ସେ ଟିକେ ଟିକେ କ୍ଲିପ୍ ଦେଖେଇଦେବି। ଆଉ ଇଞ୍ଜେକ୍ସନ୍ ବହୁତ କଷ୍ଟ ୟାର, ବହୁତ କଷ୍ଟ ବୋପାଲୋ। ମୋ ହାତ ଏବେ ଏପର୍ଯ୍ୟନ୍ତ ଦରଜ ଅଛି, ଏତେ ଜୋର ମାନେ ପେନ୍ ଥିଲା। ଆଉ ବିଶ୍ୱାସ କରିବେନି, ଯେତେବେଳେ ଏଇ ହାତରେ ମାନେ ଡାହାଣ ହାତରେ ମୁଁ ଇଞ୍ଜେକ୍ସନ୍ ପାଇଲି, ମୋ ହାତ ମାନେ ଆଉ ଉଠେଇ ହେଲାନି, ମାନେ ସେଇଠୁ ଇଞ୍ଜେକ୍ସନ୍ ପାଉ ପାଉ। ତ ଭ୍ଲଗ୍ରେ ବନେଇ ରୁହନ୍ତୁ ଆଉ ମୁଁ ତ ଭ୍ଲଗ୍ରେ ବନେଇ ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ 50K celebration ମୁଁ ବହୁତ ଜଲ୍ଦି କରିବି, because of this ମୁଁ କରିପାରୁନି। ତ କରିବି, କରିବି, ବହୁତ ଜଲ୍ଦି କରିବି। ତ କାହା ସାଙ୍ଗେ କରିବି ମୁଁ ଭାବୁଛି ଏଥର ବହୁତ ଏକଲାରେ କରିବି, ଭଲ ହେବ। କାରଣ ମାନେ କେତେବେଳେ 10Kରେ ସବୁ ରହିଯାଉଛନ୍ତି, କେତେବେଳେ 20Kରେ ରହିଯାଉଛନ୍ତି, ଆଉ କେତେବେଳେ କେହି ରହୁନାହାନ୍ତି। ଏମିତି କିଛି ସିଚୁଏସନ୍ ଲାଇଫ୍ରେ ମୋର ହେଉଛି। ତ କହିବାକୁ ଗଲେ ଟିନ୍ ଏଜ୍ରେ ସବୁବେଳେ ମାନେ ସବୁ ସିଚୁଏସନ୍କୁ ମାନେ କ'ଣ ସାମ୍ନା କରିବାକୁ ପଡ଼େ। ମାନେ ଦେଖିନଥିବ ଯେଉଁ ସିଚୁଏସନ୍, ମାନେ ଭାବିନଥିବ, ଆରେ ଭାଇ କ'ଣ କ'ଣ ସବୁ ହେଉଛି, ଇଏ ଏମିତି ସିଏ ସେମିତି ବାହାରୁଛି। ବାସ୍ ଏଇ ସବୁ ସିଚୁଏସନ୍ ତମେ ଟିନ୍ ଏଜ୍ରେ ହିଁ ସବୁ ଦେଖିବ। 18 to 20, 21 2 ଭିତରେ ସବୁ ଦେଖିବାକୁ ପାଇବ, କିଏ ଚେଞ୍ଜ ହେଲା, କିଏ ନ ଚେଞ୍ଜ ହେଲା, କିଏ ରହିଲା ସାଙ୍ଗରେ, କିଏ ନ ରହିଲା, ବାସ୍। ତ ହଁ, 10Kରେ ତ ମାନେ ସବୁଠି ସବୁ ଛିଡ଼ୁଛନ୍ତି ୟାର, ସବୁଠି ସବୁ ଛିଡ଼ୁଛନ୍ତି। ମୁଁ ବି ମାନେ ମାଇଣ୍ଡରେ ବି ଭାବିପାରିବିନି, ଏ ଭାଇ ଇଏ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି। ବାସ୍ ଏଇ ଟାଇପ୍ର ମୋର ମାନେ ରିଆକ୍ସନ୍ ଏଇସବୁ ସିଚୁଏସନ୍କୁ ନେଇ ଯେ ଇଏ ଏମିତି କଲା, ସେ ସେମିତି କଲା। ଲାଇଫ୍ରେ ଏକଲା ରହିବା ଶିଖ ୟାର, କାରଣ କାହାକୁ ଯଦି ମାନେ ତମେ ସେତିକି ଗୁରୁତ୍ୱ ଦବ, ସେତିକି ଇଏ କରି ଭାବିବ ନା, ଲାଷ୍ଟକୁ ତମେ ହିଁ, ୟେସ୍, ତ ଲାଷ୍ଟକୁ ତମେ ହିଁ କାନ୍ଦିବ। ତ ସେଇ ଯୋଗୁଁ କାହାକୁ ଗୁରୁତ୍ୱ ଦେବା ଦରକାର ନାହିଁ। ତମେ ତମ ଲାଇଫ୍ ପାଇଛ, ତମକୁ ପାଇଛ, ସେ କିଛି ଦରକାର ନାହିଁ। ନିଜ ପାଇଁ କର, ଯାହା କରୁଛ ନିଜ ପାଇଁ କର। ନିଜ ବାପା ମା ଅଛନ୍ତି, ତାଙ୍କ ପାଇଁ କର। ଆଉ କାହାକୁ ଏକ୍ସପେଶାଲି ଗୁରୁତ୍ୱ ଦେଲେ ତ ଆପଣମାନେ ଜାଣିଥିବେ ତ ହୁଏ ସେମିତି। ତ ଏଇଟା ତ ଲାଇଫ୍ର ରୁଲ୍, ସବୁ ଦେଖିବାକୁ ପଡ଼ିବ, ସବୁ ଜାଣିବାକୁ ପଡ଼ିବ। ସୋ ଆସ୍ତେ ଆସ୍ତେ ଏଥିରୁ ବି ତମେ ମାନେ ଏଇ ସବୁ ଧୋକା ସବୁ ପାଇ ପାଇ ସାରିଲା ପରେ ନା ତମେ ନିଜେ ବି ଷ୍ଟ୍ରଙ୍ଗ ହେବାକୁ ଷ୍ଟାର୍ଟ ହେଇଯିବ, ଏଇଟା ମନେ ରଖିଥାଅ। ଆଉ ସେତେବେଳକା ଲାଷ୍ଟ ମୋମେଣ୍ଟରେ ଯିଏ ତମକୁ ମାନେ ଦବ ନା, କିଛି କିଛି ହେବନି। ଏବେ ହଁ ଟିକେ ରିଗ୍ରେଟ୍ ହବ, ଟିକେ ମାନେ କ'ଣ ଫିଲ୍ ହବ ସେମିତି ଯେ ମାନେ କ'ଣ ପାଇଁ ଇଏ କରୁଥିଲା, କ'ଣ ପାଇଁ ଏମିତି ଥିଲା, କ'ଣ ପାଇଁ ସେମିତି ଥିଲା। କିନ୍ତୁ ସେ ଏବେକା ଟାଇମ୍ରେ ଟିକେ ହବ, କିନ୍ତୁ ଯେଉଁଟା ହ୍ୟାବିଟ୍ ହେଇସାରିଲା ପରେ ନା ଜାଣିଥିବେ, ଗୋଟେ ଜିନିଷ ତ ଫାଷ୍ଟ କରିବାରେ କଷ୍ଟ ହବ, ତାପରେ ଆସ୍ତେ ଆସ୍ତେ ସେଇଟା ଇଜି ହେବାକୁ ଯିବ। ତ ସେଇ ଟାଇପ୍ର ତ ଚାଲିଛି, ଏମିତି ଚାଲୁ। ସୋ ଆଉ ଗୋଟେ କଥା, thank you so much all, thank you so much. ମାନେ ବିଶ୍ୱାସ କରିବେନି, ମୋର ଯେଉଁ 10 50Kଟା କମ୍ପ୍ଲିଟ୍ ହେଲା, ମାନେ କେତେଟା ଲୋକଙ୍କୁ ତ ମୁଁ ଦେଖିବାକୁ ପାଇଲି ମାନେ ଜଳିବା। ଫାଷ୍ଟ କଥା ମୁଁ ଜାଣିଛି ଏଇଟା ମାନେ ଏଇଟା ତ କମ୍ପଲସରି, ସେଇଟା ଥାଏ। ତ ବହୁତ ଲୋକଙ୍କୁ ଦେଖିବାକୁ ପାଇଲି, ଆଉ ଯେଉଁମାନଙ୍କୁ ମୁଁ ନ ଚିହ୍ନିଥିଲି, ନ ଜାଣିଥିଲି, ଭଲସେ ଜାଣି ବି ନଥିଲି, ସେମାନେ ମୋତେ ଏତେ ଭଲ ପାଇବା ଦେଲେ ଯେ ଏତେ ଇଏ ଦେଲେ। କିନ୍ତୁ ମାନେ ଯେଉଁମାନଙ୍କୁ ଚିହ୍ନି ଜାଣି ଏତେ କ୍ଲୋଜ୍ ଥିଲି, କେହି ମାନେ 1% କୁହନ୍ତିନି ଡେମକେୟାର ଟାଇପ୍ସ, ଏଇଆ ମାନେ ଏଇ ସବୁ ହେଲା ଅଧିକ କ୍ଲୋଜ୍ ହେବାର ଲକ୍ଷଣ। ଏମିତି କ୍ଲୋଜ୍ ହେଲେ ଏମିତି ସବୁ ହୁଏ। ତ ହଁ, 50K ଭାଇ ମୋ ଫ୍ୟାମିଲି, ଆଉ ମୋର କେହି ଦରକାର ବି ନାହିଁ। ମୋର ଦରକାର ବି କେହି ମାନେ ଦରକାର ବି ନାହିଁ। କ'ଣ ଦରକାର ୟାର? ମୋ ଲାଇଫ୍ରେ ମୁଁ ଏକଲା ଠିକ୍ ଅଛି। ଚାଲୁ, ଯେତିକି ବାଟ ସବୁ ଚାଲିଛି ଚାଲୁ, ଯାହା ହେଉଛି। ସୋ ଏତେ ବକର ବକର କରିବା ଦରକାର ନାହିଁ, ଆପଣମାନେ ବୋର୍ ହେଇଯିବେଣି। ସୋ ଚାଲନ୍ତୁ, ଆଉ ଟିକେ ପରେ ମୁଁ ଖାଇନି କିଛି ବ୍ରେକଫାଷ୍ଟ, ଗଲେ ଦେଖିବା ବାଟରେ ମୋତେ ଇଟଲି ଆଉ ତରକାରୀ ଯେଉଁଟା ଥାଏ ମୋତେ ବହୁତ ଭଲ ଲାଗେ ବାହାରୁ। ତ ଗଲାବେଳକୁ ଯଦି ହେବ ମୁଁ ଖାଇକି ଯିବି। ସୋ ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି। ବର୍ଷା ଆପଣଙ୍କୁ ପାଣି ଦେଖୁଛି ଗଲାବେଳକୁ, ଚାଲନ୍ତୁ। ହେଲା ଆମ ବନ୍ଧ ପୁରା ତଳେ ମୁଁ ପାଣି ଦେଖନ୍ତୁ, ପାଣି ମାନେ ପୁରା ଏଇ ଯାଏଁ ପଳେଇ ଆସିଲାଣି, ବନ୍ଧ ସାଇଡ଼୍ ପର୍ଯ୍ୟନ୍ତ ଦେଖାଯାଉନି, ଗଛ ଗଛ ହେଇଛି। ତ ଏଇଟା ନଈଟା ଅଲରେଡ଼ି ଥିଲା ଏଠି, କିନ୍ତୁ ପାଣି ପୁରା ବହୁତ ପଳେଇ ଆସିଲାଣି, ବହୁତ ମାନେ ବହୁତ। ମାନେ ବହୁତ ପଳେଇ ଆସିଲାଣି ଆଗକୁ, ଆଉ ପୁରା ଏଇଠି ମାନେ ଆସୁଛି, ଏଇଠି ମାନେ ଜଷ୍ଟ ଏଇଠି। ଗଛ ଯୋଗୁଁ ବେଶୀ ଦେଖାଯାଉନି, କିନ୍ତୁ ବହୁତ ଜୋର ପାଣି ଦେଖାଯାଉନି। ତ ଆମେ ଖାଇକି ଜଷ୍ଟ ମୁଁ ବାହାରେ ଖାଇବାଟା ପୁରା ବେଷ୍ଟ ହେଇଥିଲା, ମାନେ ବ୍ରେକଫାଷ୍ଟଟା ମୋର ପୁରା ବୋବାଲ ହେଇଥିଲା। ତ ଖାଇକି ଜଷ୍ଟ ବାହାରିଲୁ ଏବେ। ତ ଗଲେ 10ଟା 10 ହେଲାଣି, 10:30ରେ ଏକ୍ଜାମ୍ ଷ୍ଟାର୍ଟ। ତ ଯାଇକି ମୁଁ ଜଷ୍ଟ ପହଞ୍ଚିବି, ତାପରେ ଏକ୍ଜାମ୍ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଏକ୍ଜାମ୍ ହେବ ପଛରେ କଲେଜ। ତ ଏବେ ଯାଉଛି, ଆଉ ଏକ୍ଜାମ୍ଟା ଆଜି ବଢ଼ିଆ ହେଲା, ସବୁ ଭଲ ହେଉଛି, ବାସ୍ ଟିକେ ଅଛି ଆଉ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି। ଯାଉଛି ଘରକୁ। ଆଉ ଆଜି ଖରା ମାନେ ବହୁତ ଜୋର ଖରା, ବହୁତ ମାନେ ବହୁତ, ମାନେ 3-4 ଦିନ ପରେ ଲଘୁଚାପ ହେଲା, ମାନେ ଯେଉଁ ଥଣ୍ଡା ଲାଗୁଥାଏ, ଏବେ ମାନେ ଏତେ ଜୋର ଖରା, ମାନେ ବହୁତ ଜୋର ଖରା। ତ ଏବେ ଯାଉଛି ଘରକୁ, ଆଜି ବି ଚ୍ୟାନେଲ୍ ଯିବାର ଅଛି, ସେ ଅପଡ଼େଟ୍ ମୁଁ ଜଣେଇବି। ତ ଚାଲନ୍ତୁ। ହେ ଗାଇସ୍, ତ ମୁଁ କଲେଜରୁ ଆସି ସାରିଛି। ତ ମୋ ଦେହ ବହୁତ ଖରାପ, କାହିଁକି ମୁଁ ଜାଣିପାରୁନି। ଦେହ ତ ବହୁତ ଜୋର ବିନ୍ଧା ହେଉଛି ଆଉ ବହୁତ ଟାୟାର୍ଡ଼ ଲାଗୁଛି, ଆଉ ମୋ ଆଖିରୁ ଆପଣମାନେ ଜାଣିପାରୁଥିବେ କାହିଁକି ଜାଣିନି। କଲେଜରେ ବି ସବୁ ଭଲ ଥିଲା, ଜଷ୍ଟ ଘରକୁ ଆସିକି ଏତେ ଜୋର ବାଧା ଲାଗିଲା। ମୁଁ ଯେ ସେତିକି ବେଳେ ଶୋଇ ହିଁ ଥିଲି, ବୋଧେ 3ଟା 3:30 ହେବ। ତ ମୁଁ ସେତିକି ବେଳେ ଶୋଇ ହିଁ ଥିଲି। ମୁଁ ମାନେ ଦେହ ହାତ ବହୁତ ଜୋର ଟାୟାର୍ଡ଼ ଲାଗୁଛି। ଆଉ ବର୍ଷା ଯେମିତି ହେଲା, ମାନେ ମୁଁ ଜଷ୍ଟ ଉଠିକି ଫୋନ୍ ଚାର୍ଜ ବସେଇଦେଲି। ତ ହଠାତ୍ ଏତେ ଖରାରୁ ହଠାତ୍ ଏତେ ବର୍ଷା। ତ ଆଉ ଗୋଟେ କଥା ହେଲା, ମାନେ ନଈ ଯେଉଁ ଆମର, ଆମ ମାନେ ଘର ପାଖରେ ହିଁ ନଈ, ତ ସେଠି କ'ଣ ହେଲା ନା ବହୁତ ଜୋର ପାଣି ଆସିଲାଣି, ବାସ୍ ବନ୍ଧ ଫୁଲ୍ ହେବାର ଅଛି। ଆଉ ଯଦି କୋଇନ୍ସିଡେନ୍ସ ବନ୍ଧ ଭାଙ୍ଗିଗଲା, ସୋ ବନ୍ୟା ସବୁଆଡ଼େ ହେଇଯିବ, ଗଲା ସଇଲା। ବହୁତ ଜୋର ପାଣି ହେଉଛି। ମୋର ଯିବାର ଥିଲା, କିନ୍ତୁ ମୋ ଦେହ ବହୁତ ମାନେ ଟାଇଟ୍ ଲାଗୁଛି, ମୁଁ ଯାଇନି। ତ ଦେଖିବା, ଯଦି ପ୍ଲାନିଂ ହେବ ମୁଁ ଯିବି। ତ ଘରକୁ ବି ଗଲିନି, କାରଣ ସେଠି ମାନେ ପାଣି ବହୁତ ଜୋରେ। ଆଉ ମୁଁ ଯଦି ୱାନ୍ସ ଯିବି, କାଲି ଇଞ୍ଜେକ୍ସନ୍ ପାଇବି, ବାସ୍ ଯଦି ରାତାରାତି ବନ୍ଧ ଭାଙ୍ଗିଯିବ, ସୋ ମୁଁ ଆଉ ଘରକୁ ଆସିପାରିବିନି। ତ ସେ ଯୋଗୁଁ ମୁଁ ଯାଉନି। କାଲି ଏଇ ପାଖରେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ମୁଁ ସେଠି ପଚାରି ଦେଇଛି, ସେ ସେଇଠି ହିଁ କାଲି ସକାଳେ ପାଇଯିବି। ତ ଦେଖିବା ସବୁ କ'ଣ କ'ଣ ହେଉଛି, ଚାଲନ୍ତୁ। ତ ଗାଇସ୍, ତ ମୁଁ ଆହୁରି ଶୋଇପଡ଼ିଥିଲି, ଅଇକା ଉଠିଲି ଆଉ ଏବେ ଟିକେ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ଦେଖୁଛି। And thank you so much for the gupchup. ତ ମୁଁ ଆକୁ ଆଗ ଫିନିଶ୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ଲିଟରାଲି ମୁଁ ଫିନିଶ୍। ସୋ ଗାଇସ୍, ଫାଇନାଲି ମୁଁ ଫିନିଶ୍ କରିଦେଲି।
ଆଉ ବହୁତ କଷ୍ଟରେ ଖାଇଲି, ତଣ୍ଟି ବହୁତ ଜୋର ଦରଜ। ଏ ଦୁଇଟା ଚ୍ୟାମ୍ପକୁ ଦେବେ। ତ ମୁଁ ଏବେ ଯାଉଛି, ଆକୁ ସଫାସଫି ସାଙ୍ଗେ ସାଙ୍ଗେ ଯାଇ କରିଦିଏ।